ମଣ୍ଡଳୀର ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ହିସାବରେ 36 ଗୋଟି ଗ୍ରାମ ପଞ୍ଚାୟତକୁ ମୋଟ 18 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ। ଏହାର 7 ଦିନ ମଧ୍ୟରେ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ, ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର ଏବଂ ଏସ୍ଏଚ୍ଜି ଗୃହ ଇତ୍ୟାଦି ଗୁଡ଼ିକର ନିମନ୍ତେ ଆବଶ୍ୟକ ଅର୍ଥ ମଞ୍ଜୁର କରାଯାଇଥିଲା। ଏହା ଆମକୁ ଆଶ୍ଚର୍ଯ୍ୟ ଏବଂ ଚକିତ କରି ଦେଇଛି। ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଖଣଙ୍ଗ ବ୍ୟାରେଜଟା ସାର୍ କହୁଥିଲେ, ହାଇଲେବୁଲ ବ୍ରିଜ ବାଉଁଶୁଣି ଟୁ ବିଏନପୁରକୁ 150 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ମହାନଦୀ ଉପରେ ହାଇଲେବୁଲ ବ୍ରିଜ ଯେହେତୁ ଜନସମ୍ପର୍କ ବ୍ରିଜ ହେବ, ତେଣୁ ଧନ୍ୟବାଦ ଜଣାଉଛୁ। ଆହୁରି ମଧ୍ୟ କମ୍ କରିନାହାନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଖଣି କମ୍ପାକୁ 2 କୋଟି 9 ଲକ୍ଷ ଟଙ୍କା ଏବଂ ଭାଇବୋହୂ ଦେଢ଼ଶହକୁ 125 କୋଟି ଟଙ୍କା ଦେଇଥିବାରୁ ଆମେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମ ଲୋ ଭୋଲ୍ଟେଜ ପାଇଁ 33 ବାଇ 11 କେଭିର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର, ଯାହାକି ଖୁଣ୍ଟିଗୁଡ଼ା, ଘୁଗୁଲାପଦର ଏବଂ ଗୁନ୍ଦୁଲିଆରେ 36 କୋଟି 92 ଲକ୍ଷ ଟଙ୍କା ଅନୁଦାନ କରି ଆମକୁ ଯେଉଁ ଲୋ ଭୋଲ୍ଟେଜରୁ ମୁକ୍ତ କରିଥିବାରୁ ଆମେ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହା ସହିତ ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟ ଅଛି, କୃଷିର ବିକାଶ ସହିତ ବିଭିନ୍ନ କାର୍ଯ୍ୟ ଆମକୁ ହାତ ଛଡ଼ା କରାଇ ନାହାନ୍ତି। ଆମେ ଯାହା ଚାହିଁଛୁ ତାହା ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ଆମକୁ ଦେଇଛନ୍ତି। ତେଣୁ ଆମେ ଆମର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା! ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ କଣ୍ଟାମାଳ। ଏବେ ଆମେ ଯିବା ବୌଦ୍ଧ ବ୍ଲକ। ସେଇଠି ସରପଞ୍ଚ କସୁରବନ୍ଦ ପଞ୍ଚାୟତର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସଂକ୍ଷେପରେ ଅଭିଭାଷଣ ରଖିବାକୁ।
ଶିକ୍ଷାର ଉନ୍ନତି, ଖେଳର ବିକାଶ, ଦକ୍ଷତା ବିକାଶ ତଥା ସ୍ୱୟଂ ସହାୟକ ମା ମାନଙ୍କର ସଶକ୍ତିକରଣ କରିବା ସହିତ ଆମ ପଞ୍ଚାୟତକୁ ସଶକ୍ତ କରିବା ପ୍ରୟାସ ନିଶ୍ଚୟ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଏହି ଯୋଜନା ଶୁଭାରମ୍ଭ ଅବସରରେ ଆମ ବୌଦ୍ଧ ବ୍ଲକ ପଞ୍ଚାୟତ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଆମ କଣ୍ଟାମାଳ 12ଟା ପଞ୍ଚାୟତକୁ 6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। କିଛି ଦିନ ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ ଏହାର 7 ଦିନ ମଧ୍ୟରେ ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର, ମନ୍ଦିର, ମଠ, ଚର୍ଚ୍ଚ, ମସଜିଦ, ଏସ୍ଏଚ୍ଜି ଗ୍ରୁପ ଗୃହ ଇତ୍ୟାଦି ସମୁଦାୟ ଅଭିଯୋଗ ଗୁଡ଼ିକର ସମାଧାନ ନିମନ୍ତେ ପ୍ରକଳ୍ପ ମଞ୍ଜୁର କରିଥିଲେ। ଏହା ଆମକୁ ଆନନ୍ଦିତ କରିଛି ଏବଂ ଆମ ବୌଦ୍ଧ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା! ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବୌଦ୍ଧ ବ୍ଲକ, ବୌଦ୍ଧ ନିର୍ବାଚନ ମଣ୍ଡଳୀ। ସେଇଠି ମା ଭୈରବୀର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 70 ଲାଖ ଟଙ୍କା ପାଖାପାଖି ଅନୁମୋଦନ ଦେଇଛନ୍ତି। ଚନ୍ଦ୍ରଚୂଡ଼ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୌଦ୍ଧ ପଞ୍ଚାୟତ କଲେଜର ଉନ୍ନତିକରଣ ପାଇଁ କୋଟିଏ 25 ଲାଖ ଟଙ୍କା, ମଡେଲ କଲେଜ ବୌଦ୍ଧର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା, ମା ମହେଶ୍ୱରୀ ଡିଗ୍ରୀ କଲେଜ ବାଁସୁଣୀର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା, ଭୈରବୀ ଡିଗ୍ରୀ କଲେଜ ପୁରୁଣା କଟକ ଉନ୍ନତିକରଣ ପାଇଁ, IT ରୂପାନ୍ତରୀକରଣ ପାଇଁ 50 ଲକ୍ଷ ଟଙ୍କା ଏବଂ ବାଡ଼ାବନ୍ଧରେ ଥିବା SSD ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା, କଣ୍ଡି କନପା ପିକନିକ ସ୍ପଟର ଉନ୍ନତିକରଣ ପାଇଁ 2 କୋଟି 10 ଲକ୍ଷ ଟଙ୍କା, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସବୁ ଭଲ ଭାବରେ କାମ ସବୁ ହେବ, ସ୍ୱଚ୍ଛତା ସହ ହେବ। ଏବେ ଆମେ ଯିବା ହରଭଙ୍ଗା ବ୍ଲକ। ସେଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଓଡ଼ିଶା